ଆଉ 5 ଦିନ ପରେ ରଥଯାତ୍ରା। ରଥ ନିର୍ମାଣ କାମରେ ତତ୍ପରତା ଦେଖାଇଛନ୍ତି ମହାରଣା ସେବାୟତ। ରଥର ଚନ୍ଦ୍ରଶାଳୀ କାମ ଶେଷ ହୋଇଛି। ତିନି ରଥ ପାଇଁ 12ଟି ଚନ୍ଦ୍ରଶାଳୀ ଆବଶ୍ୟକ ହୋଇଥାଏ। ତିନି ରଥ ପାଇଁ ଆବଶ୍ୟକ କନକମୁଣ୍ଡି କାମ ମଧ୍ୟ ଶେଷ ହୋଇଛି। ଅଁଳା, ପୋଟଳ, ଗାରେଡ଼ି ଆଦି କାମ ଜୋରସୋରରେ ଆଗେଇ ଚାଲିଛି। ବିଶ୍ୱକର୍ମା ସେବକ, ଭୋଇ ସେବକ, ରୂପକାର ସେବକ, ଚିତ୍ରକର, ଓଝା ଏବଂ ଦର୍ଜି ସେବକମାନେ ମଧ୍ୟ ସେମାନଙ୍କ କାମକୁ ଜୋରସୋରରେ ଆଗେଇ ନେଉଛନ୍ତି। ସେପଟେ ଅଣସର ଘରେ ଥିବା ମହାପ୍ରଭୁଙ୍କର ଆଜି ଚକା ବିଜେ ନୀତି ହେବ। ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ହାତରେ ଆଉ ସମୟ କମ୍ ଅଛି, କିଭଳି ଭାବରେ ରଥ ନିର୍ମାଣ ଚାଲିଛି, କ'ଣ ଲକ୍ଷ୍ୟ କରୁଛନ୍ତି ଆପଣ?
ବିଭୂତି, ସବୁଠାରୁ ବଡ଼ କଥା ହେଉଛି ଏବଂ ମୁଖ୍ୟ କଥା ହେଉଛି, ମହାପ୍ରଭୁ ଆଜି ହେବେ ସୁସ୍ଥ। ଆଜି ଶ୍ୱେତବସ୍ତ୍ର ତ୍ୟାଗ କରି ରକ୍ତବସ୍ତ୍ର ପରିଧାନ କରିବେ ଏବଂ ଭୋଗ ମଣ୍ଡପ ପରେ ଗଜପତିଙ୍କୁ ଖବର ଦିଆଯିବ। ଏହାପରେ ମହାପ୍ରଭୁଙ୍କର ଆଜି ରାତି ସୁଦ୍ଧା ସୁସ୍ଥର ଖବର ଗଜପତିକୁ ଦିଆଯିବା ପରେ ଆଜି ରାତି ସୁଦ୍ଧା ସମସ୍ତ ବସ୍ତ୍ର ତାଙ୍କର ରକ୍ତବସ୍ତ୍ର ପରିଧାନ କରିବାର ଯେଉଁ ବିଧି ରହିଛି, ଆଜି ତାକୁ ଗୁପ୍ତରେ ଦୈତାପତି ସେବକମାନେ କରିବେ। ମୋ ସହିତ ଅଛନ୍ତି ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର। କ'ଣ କହିବେ, ମହାପ୍ରଭୁ ଆଜି ସୁସ୍ଥ ହେବେ, କ'ଣ ଅଛି ବାର୍ତ୍ତା ଆପଣଙ୍କ ପାଖରେ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ହେଉଛି ଏକାଦଶୀ, ଆଜି ଖଳି ଲାଗି ଏକାଦଶୀ। ଆଜି ରାତ୍ର 3ଟାରୁ 4ଟା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଗୋଟେ ବଡ଼ ସର୍ବାଙ୍ଗ ଲାଗି କରାଯିବ। ମହାପ୍ରଭୁ ଆଜି ରକ୍ତ ବସ୍ତ୍ର ପରିଧାନ କରିବେ ଏବଂ ବିଭିନ୍ନ ରଙ୍ଗର ଆଜି ଫୁଲର ଆଜି ମହାପ୍ରଭୁଙ୍କ ପାଖରେ ରଙ୍ଗ ବେରଙ୍ଗ ଫୁଲ ପୁଷ୍ପ ଲାଗି ହେବ ଏବଂ ମହାପ୍ରଭୁ ତାଙ୍କର ତୁଳସୀ ଲାଗି ଆଜି ହେବ। ଏବଂ ଏ ସମସ୍ତ ଭେଷ ସରିଲା ପରେ ମହାପ୍ରଭୁ ଦଶମୂଳ ଯେଉଁ ଆସିକରି ବୈଦ୍ୟରାଜଙ୍କରୁ ଅଛି, ସେ ଆସିକରି ଦଶମୂଳ ମହାପ୍ରଭୁ ସେବନ କରିସାରିଲା ପରେ ଆଜି ସମ୍ପୂର୍ଣ୍ଣ ସୁସ୍ଥ ହେବେ। ସୁସ୍ଥ ସରିଲା ପରେ ଆସନ୍ତାକାଲି ଭୋଗମଣ୍ଡପ ସରିଲେ ରୂପା ଥାଳିରେ ଯେଉଁ ଶ୍ରୀଅଙ୍ଗରୁ ମହାପ୍ରଭୁଙ୍କର ସମସ୍ତ ଚନ୍ଦନ କରାଳ ସବୁ ବାହାରିଥିଲା, ସେ ରୂପା ଥାଳିରେ ସଜ୍ଜିତ ହୋଇକରି ଆସିବ ଏବଂ ଗଜପତିଙ୍କ ପାଖରେ ସର୍ବପ୍ରଥମେ ମହାପ୍ରଭୁଙ୍କର ସୁସ୍ଥ ଖବର ଜଣାଇ ଦିଆଯିବ ଏବଂ ମହାପ୍ରଭୁଙ୍କର ନୀତିଗତି ଅଣସରରେ କେଉଁଭଳି ଭାବରେ ରହିଲା, ମହାପ୍ରଭୁଙ୍କର ଶରୀର କେଉଁଭଳି ଭାବରେ ଅଛି, ଏ ସମସ୍ତ ଜିନିଷ ଗଜପତିଙ୍କୁ ଆମେ ଅବଗତ କରାଇବୁ। ଏବଂ ଅବଗତ କରିସାରିକି ଆସି ସାରିଲା ପରେ ମହାପ୍ରଭୁଙ୍କର ଯେଉଁ ଗଣା କଟା, ଶ୍ରୀମୁଖ ହୋତା, ଏସବୁ ଜିନିଷ ନବଯୌବନ ପ୍ରସ୍ତୁତି ଆରମ୍ଭ ହେଇଯିବ।
ନିଶ୍ଚିତ ଭାବରେ ଆମ ସହିତ ବିଭୂତି ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ସୂର୍ଯ୍ୟନାରାୟଣ ରଥ ଶର୍ମା, ସେବକ, ଗବେଷକ ଏବଂ ଜଣେ ଭକ୍ତ। କ'ଣ କହିବେ, ମହାପ୍ରଭୁଙ୍କର ଆଜି ଯେଉଁ ସୁସ୍ଥ ଖବର ଆସିବ ଗଜପତିଙ୍କ ପାଖକୁ, ଆଜି ଶ୍ୱେତବସ୍ତ୍ର ତ୍ୟାଗ କରିବେ, ରକ୍ତବସ୍ତ୍ର ପରିଧାନ କରିବେ, ଏ ବହୁତ ବଡ଼ ପରିବର୍ତ୍ତନ, ବହୁତ ବଡ଼ ବିଧି, କାରଣ ହାତ ଗଣତି ଆଉ ରହିଲା ମହାପ୍ରଭୁଙ୍କର ଘୋଷଯାତ୍ରା। ଏ ସବୁର ବିଧି ଭିତରେ ଆଜି ହେଉଛି ମହାପ୍ରଭୁଙ୍କର ସବୁଠାରୁ ଖୁସି ଖବର ଯେ କି ମହାପ୍ରଭୁ ଆଜି ଏବେ ସୁସ୍ଥ।
କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ନୀଳାଦ୍ରି କନ୍ଦର ମଧ୍ୟରେ ବିରାଜମାନ କରି ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ପଞ୍ଚଦଶ ଦିବସ ବ୍ୟାପୀ ମହାପ୍ରଭୁ ନିବୃତ୍ତ କନ୍ଦର ମଧ୍ୟରେ ଅସୁସ୍ଥ ହୋଇ ପଡ଼ିଛନ୍ତି। ଅନବସରରେ ନିବୃତ୍ତ କନ୍ଦର ମଧ୍ୟରେ ଅନବସର ଲୀଳାରେ ଲୀଳା ଉପାସିତ ହେଉଛି। ନମନ୍ତ୍ରମ ଧ୍ୟାନ ଯୋଗମ, ମନ୍ତ୍ର ଧ୍ୟାନ ଜପ ପୂଜା ଉପାସନ ଘଣ୍ଟ ମୃଦଙ୍ଗ କାହାଳ କଳା 10 ଦିନ ବ୍ୟାପୀ ଶ୍ରୀମନ୍ଦିରରେ ଏହା ଶୁଭୁ ନଥିଲା। ଆଜି ପବିତ୍ର ମହାପ୍ରଭୁଙ୍କ ଶରୀର ଏତେ ଖରାପ ହେଲା ଯେ ତେଲ ତୈଳ ମର୍ଦ୍ଦନ ପାଦ ମସ୍ତକ ପର୍ଯ୍ୟନ୍ତ ତୈଳ ମର୍ଦ୍ଦନ ହେଲା, ଶରୀର ଭଲ ହେଲା ନାହିଁ। ଖବର ଗଲା, ଦଶମୂଳା ଆସିଲା, କାଳିଆ ସାଆନ୍ତ ପାଖରେ ପହଞ୍ଚୁଛନ୍ତି, ଚକା ବିଜେ କରିଛନ୍ତି। ଆଜି ପବିତ୍ର ଏକାଦଶୀ ତିଥି, ଆଜି ଖଳି ଲାଗି ଏକାଦଶୀ। ଖବର ଆସିଲାଣି ଧୀରେ ଧୀରେ ବିଶ୍ୱାବସୁ ଅବତଂସୀ ଦୈତାପତି ସେବକମାନଙ୍କ ଠାରୁ କାଳିଆ ସାଆନ୍ତଙ୍କର ଶରୀର ଧୀରେ ଧୀରେ ଆରୋଗ୍ୟ ହେବାକୁ ବସିଲାଣି। ମହାପ୍ରଭୁ ଚକା ବିଜେ କଲେଣି। ଚକା ବିଜେ ଅର୍ଥାତ୍ ମହାପ୍ରଭୁ ଚକା ଉପରେ ବିଜେ କଲେ ହିଁ ଶରୀର ସୁସ୍ଥ ହେଲେ ଚକା ଉପରେ ବିଜେ କରନ୍ତି। ଶରୀର ବିଜେ କରିଲା ପରେ ଆଜି ମହାପ୍ରଭୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ଆଜି ସର୍ବାଙ୍ଗ ଚନ୍ଦନ ଲାଗିରେ ମହାପ୍ରଭୁ ଚନ୍ଦନ ଚରଚିତ ନୀଳ କଳେବର ମହାପ୍ରଭୁଙ୍କର ଚନ୍ଦନ ଲାଗି ହେବ। ମଣିମା ଡାକ ପଡ଼ିବ, ଘଣ୍ଟ ବାଜିବ, କାହାଳ ବାଜିବ, ଗୀତ ଗୋବିନ୍ଦ ଖଣ୍ଡୁଆ ବୈଶାଖ ଶୁକ୍ଳ ତୃତୀୟା ତିଥି ଠାରୁ ଯାହାକୁ ପରିତ୍ୟାଗ କରିଥିଲେ ଆଜି ତାକୁ ପରିଧାନ କରିବେ। ଆଜି ଶୁକ୍ଳ ପୁଷ୍ପ ଦ୍ୱାରା ଉପାସିତ ହେଉଥିଲେ, ଆଜି ତୁଳସୀ ପତ୍ର ଲାଗିବ। କାଳିଆ ସାଆନ୍ତ ଆଜି ଦଶମୂଳ ଖାଇ ସମଗ୍ର ରାଜ୍ୟକୁ, ସମଗ୍ର ବିଶ୍ୱ ଦରବାରକୁ ରାଜପ୍ରସାଦ ବିଜୟର ମାଧ୍ୟମରେ ଖବର ଆସିବ ଯେ କାଳିଆ ସାଆନ୍ତ ସୁସ୍ଥ ହେଇଗଲେଣି। ସମଗ୍ର ଭକ୍ତମାନେ ଆସି ଧୀରେ ଧୀରେ ରୁଣ୍ଡ ହେଉଛନ୍ତି, ରଥତ୍ରୟ ନିର୍ମାଣରେ ଲାଗିଛନ୍ତି। କାଳିଆ ସାଆନ୍ତ ଧୀରେ ଧୀରେ ଭିତରେ ଖବର ରଖୁଛନ୍ତି, ମୋ ଦେହ ଭଲ ହେଲାଣି। ଲୋକମାନଙ୍କ ପାଖରେ ଧୀରେ ଧୀରେ ଗୁଞ୍ଜରଣ ସୃଷ୍ଟି ହେଲାଣି, ଆନନ୍ଦ ଉଲ୍ଲାସ ଧୀରେ ଧୀରେ ବାହାରିଲାଣି। ମୋ ମା ସାଆନ୍ତଙ୍କର, ମୋ କାଳିଆ ସାଆନ୍ତଙ୍କର ଦେହ ସୁସ୍ଥ ହେବାକୁ ବସୁଛନ୍ତି। ସେପଟେ ରଥ ନିର୍ମାଣ ଚାଲିଛି। ଏହିପରି ଅବସ୍ଥାରେ ଆଜି ପବିତ୍ର ଖଳିଲାଗି ଏକାଦଶୀରେ କାଳିଆ ସାଆନ୍ତଙ୍କର ସର୍ବାଙ୍ଗ ଶରୀର ସୁସ୍ଥ ହେବାର ଯେଉଁ ସୂଚନା ମିଳୁଛି, ତାହା ଶୁଣି ଶରୀର ରୋମାଞ୍ଚିତ ହେଉଛନ୍ତି ଦେବତା।
ଗନ୍ଧର୍ବ, କିନ୍ନର, ମନୁଷ୍ୟ ସମସ୍ତେ ଆଜି ହାତ ଯୋଡ଼ି ଛିଡ଼ା ହେଇଛନ୍ତି କେତେବେଳେ ସୁସ୍ଥ।
ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଆଜି ଖୁସିର ଲହରୀ, କେବଳ ଭକ୍ତଙ୍କ ଭିତରେ ନୁହେଁ, ମହାଦେବ ଦେବ 33 କୋଟି ଦେବାଦେବୀଙ୍କର ଭିତରେ ମଧ୍ୟ ଖୁସିର ଲହରୀ, କାରଣ ମହାପ୍ରଭୁ ହେଇଛନ୍ତି ସୁସ୍ଥ। ଏ ଖବର ଗଜପତିଙ୍କ ପାଖକୁ ଆସିବା ପୂର୍ବରୁ ସମସ୍ତ ଦେବାଦେବୀଙ୍କ ପାଖରେ ମଧ୍ୟ ଏ ଖବର, କାରଣ ଆଜି ତୁଳସୀ ଲାଗି ହେବ ମହାପ୍ରଭୁଙ୍କ ପାଖରେ। ନିଶ୍ଚିତ ଭାବରେ ତାକୁ ନେଇ ଘୋଷଯାତ୍ରା ମଧ୍ୟ ଚଳଚଞ୍ଚଳ, ରଥଖଳା ମଧ୍ୟ ଚଳଚଞ୍ଚଳ। ମୋ ସହିତ ଅଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ। କ'ଣ ରହିଛି ମହାପ୍ରଭୁଙ୍କର ଯେଉଁ ତିନି ରଥର କାର୍ଯ୍ୟ, କ'ଣ କେଉଁ ପର୍ଯ୍ୟାୟରେ ପହଞ୍ଚିଛି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଛି, କାହିଁକିନା ଘୋଷଯାତ୍ରା ଯେତେ ପାଖେଇ ଆସୁଛି ମହାପ୍ରଭୁଙ୍କର ରଥ ନିର୍ମାଣ ସେତେ ତତ୍ପର ଏବଂ ଭୋଇ ମହାରଣା ଏକତ୍ର ହୋଇକି ରଥର ସମ୍ପୃକ୍ତ ସେବକମାନେ ଦିନ ରାତି ଆମେ ଏକ କରିଚାଲିଛୁ, କାହିଁକିନା ଘୋଷ ଚାରି ଚାରିଟି ମହାଜୁତି ହେଇକି 12ଟି ମହଜୁତି ହେଇକି ରହିଛି। ୟାପରେ କେବଳ ଦୁଆର ପଡ଼ିବ। ଆମର ଚାରିପଟ ତାଗ ବାଡ଼ିଆ ଚାଲିଛି, ଯେଉଁଟାକି ପଟା ପଡ଼ିବା ପାଇଁ। ୟାପରେ ଆମର ଯେଉଁ ଜଗତ ପୃଷ୍ଠ ଶ୍ରେଣୀ ବି ଆମର ମହଜୁଦ ହେଇକି ରହିଛି ଏବଂ ଧୂଳିଦଣ୍ଡା ଏବଂ ପ୍ରଭା ସିଂହାସନ ଏସବୁ ଠିକ୍ ସମୟରେ ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟର ସରିବା ପାଇଁକା ସମସ୍ତେ ଦିନ ରାତି ଏକ କରିଦେଇଛନ୍ତି ସବୁ ସେବାୟତମାନେ।
ମହାପ୍ରଭୁଙ୍କର ଯେଉଁ ଦକ୍ଷିଣ ମୋଡ଼ ହେବ, ତିନି ରଥ କେବେ ହେବ ଏବଂ ତା ପୂର୍ବରୁ ଆଉ କେତେ କାମ ରହିଛି ସରିବା ପାଇଁ?
ମହାପ୍ରଭୁଙ୍କର 3 ତାରିଖରେ ମହାପ୍ରଭୁଙ୍କର ଯେଉଁଟାକି ବୁଧବାର ଦିନ ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ ହେବେ, ସିଂହଦ୍ୱାରକୁ ରଥ ତିନି ଗୋଟି ଯିବେ। ସେଥିପାଇଁକା ତିନି ରଥର କାର୍ଯ୍ୟ ଜୋରସୋର ଚାଲିଛି, କାହିଁକିନା ଯେହେତୁ କି ରଥଯାତ୍ରା ସେତେ ପାଖେଇ ଆସୁଛି ମହାପ୍ରଭୁଙ୍କର, ସେତେ ଆମର ଏଇ ରଥ କାର୍ଯ୍ୟ ସେତେ ତ୍ୱରାନ୍ୱିତ ଏବଂ ଜୋରସୋରରେ ତିନି ରଥର ଚାଲିଛି ଏବଂ ଠିକ୍ ସମୟ ଭିତରେ ମହାପ୍ରଭୁଙ୍କର ଏ ତିନି ରଥ କାର୍ଯ୍ୟ ସରିବ ଏବଂ ଦକ୍ଷିଣ ମୋଡ଼ ମହାପ୍ରଭୁଙ୍କର ଠିକ୍ ସମୟରେ ମହାପ୍ରଭୁଙ୍କର ତିନି ରଥ ତାଙ୍କ ସିଂହଦ୍ୱାରରେ ଲାଗିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରବି ଭୋଇ। ଏ ଥିଲେ ରବି ଭୋଇ, ଥିଲେ ତା ପୂର୍ବରୁ ଗବେଷକ ସୂର୍ଯ୍ୟନାରାୟଣ ରଥ ଶର୍ମା, ବରିଷ୍ଠ ଦୈତାପତି ଥିଲେ ବିନାୟକ ଦାସ ମହାପାତ୍ର। ସମସ୍ତଙ୍କର ଗୋଟାଏ କଥା, ମହାପ୍ରଭୁଙ୍କର ଖବର ଯେଉଁ ସୁସ୍ଥ ହେବାର ଖବର ଏବେ ଗଜପତିକୁ ଆଜି ଦିଆଯିବ ଭୋଗମଣ୍ଡପ ଉଠିବା ପରେ, ଏବଂ ତା ସହିତ ରଥ ଖଳାରେ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି କାମ, କାରଣ ଚିତ୍ରକର ସେବକ, ଦରଜି ସେବାୟତ, ଭୋଇ ସେବାୟତ, ମହାରଣା ସେବକ ଏ ସମସ୍ତଙ୍କ ଭିତରେ ଉତ୍ସାହ, କାରଣ ମହାପ୍ରଭୁଙ୍କର ବୁଧବାର ଦିନ ହେବ ଦକ୍ଷିଣ ମୋଡ଼, 2 ତାରିଖରେ ହେବ ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ଆଉ ଘୋଷଯାତ୍ରା 4 ତାରିଖରେ। ତାକୁ ନେଇ ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ, ଭକ୍ତଙ୍କ ଭିତରେ ଉତ୍ସାହ। ସବୁର ଭିତରେ ଗୋଟାଏ କଥା, ମହାପ୍ରଭୁଙ୍କର ଘୋଷଯାତ୍ରାକୁ ଅପେକ୍ଷା। ମହାପ୍ରଭୁମାନେ ବିରାଜିତ ହେବେ, ଏ ରଥାରୂଢ଼ ହେବେ ତିନି ରଥରେ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେବ ବଡ଼ଦାଣ୍ଡ। ବିଭୂତି।
ଧନ୍ୟବାଦ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ଥିଲେ ଯାହା ସୂଚନା ଦେଉଥିଲେ ଯେ।